Everyone, welcome back to Tapan Jyoti Education. Class 8 ପିଲେ, ତମମାନଙ୍କର ଯେଉଁ ଏକ୍ଜାମଟି ଅଛି, ହାଫ୍ ଇୟରଲି ଏକ୍ଜାମ୍, ଆଜି ତାର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା। ସେଇଟା ତମମାନଙ୍କର ଆଜି ଅଛି ହାଫ୍ ଇୟରଲି ଏକ୍ଜାମଟି। ଏଇଟା ହେଉଛି କ୍ୱେଶ୍ଚିନ୍ ପେପର୍ ସାଇନ୍ସର। ତ ଚାଲନ୍ତୁ ଡିସ୍କସନ୍ କରିନେବା। ଛାତ୍ରଛାତ୍ରୀଙ୍କ ନାମ, ଏଠି ତମ ନେମ୍ ଲେଖିବ, ବିଭାଗ ଲେଖିବ, ରୋଲ୍ ନମ୍ବର, ତାରିଖ, ନିରୀକ୍ଷକ, ପରୀକ୍ଷକ। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଏଲପିଜିର ମୁଖ୍ୟ ଉପାଦାନ ଡ୍ୟାସ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଲା, ଡ୍ୟାସ୍ର କୂଟବାଦ ରହିଥାଏ। ଥାର୍ଡ଼ କ୍ୱେଶ୍ଚିନ୍ ହେଲା, ଯକ୍ଷ୍ମା ରୋଗ ଡ୍ୟାସ୍ ମାଧ୍ୟମରେ ବ୍ୟାପେ। ଫୋର୍ଥ କ୍ୱେଶ୍ଚିନ୍ ହେଲା, ପେଟ୍ରୋଲିୟମ ଡ୍ୟାସ୍ ଉପାୟରେ ଶୋଧନ କରାଯାଏ। ମୋର ରହିଲା, ରୈଖିକ ଏକ ସଜି ପ୍ଲାଷ୍ଟିକସ୍କୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ଗୁଡ଼ିକ ଲେଖା ଅଛି, ଠିକ୍ ଅଛି। ଏସବୁ ଲେଖିନିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଠିକ୍ ଅଛି। ମୁଁ ତମମାନଙ୍କର ଏକ୍ଜାମ୍ ତ ସରିବା ପର୍ଯ୍ୟନ୍ତ ଏ କୋଶ୍ଚିନ୍ ଗୁଡ଼ିକ ଅପଲୋଡ଼ କରୁଥିବି ପୁଣି ଆନ୍ସର୍ସ, ଏବଂ ଏଇଟା 100% ରିଅଲ୍ କୋଶ୍ଚିନ୍। ପୂର୍ବ ଯେଉଁ କୋଶ୍ଚିନ୍ ଅପଲୋଡ଼ କରିଥିଲି, ତ ପିଲାମାନେ ମୋତେ କମେଣ୍ଟ କରିଥିଲେ ଏଗୁଡ଼ିକ ରିଅଲ୍ କୋଶ୍ଚିନ୍ ବୋଲି। ତ ଏଇଟା ଦେଖିନିଅ, ମୁଁ ସବୁଠି ଆନ୍ସର୍ ପୂର୍ବରୁ କରିନେଇଛି। ଦେନ୍ ଏଇଟା 2 ନମ୍ବର କୋଶ୍ଚିନ୍ର ଆନ୍ସର୍ ତକ, 2 ନମ୍ବର କୋଶ୍ଚିନ୍ର ଆନ୍ସର୍। 3 ନମ୍ବର କୋଶ୍ଚିନ୍ର ଆନ୍ସର୍ ଦେଖିନିଅ। କୋଇଲା ସରନ୍ତି, ଶକ୍ତିର ଉତ୍ସଟି ସରନ୍ତି, ପାରା, ଚିଲ। ଏଠି ହେଉଛି ଲୋହାରେ କଳଙ୍କି ଲାଗିବା ଦ୍ରୁତ ଦହନ କରେ, ପେଟ୍ରୋଲ ଦ୍ରୁତ ଦହନ କରେ, ଠିକ୍ ଅଛି। ତ ରେଖାଙ୍କିତ ପଦାର୍ଥ ଆନ୍ସର୍ ଲେଖା ହେଇଛି। ଆଇଭି ରହିଲା, ଆଜିକାଲି ଲୁଣରେ ଆୟୋଡ଼ିନ୍ ମିଶି ଥାଏ, ଠିକ୍ ଅଛି। ଲଙ୍ଗଳ ଦ୍ୱାରା ଜମି ସମତଳ କରାଯାଏ, ଏଇଟା ମହି ଦ୍ୱାରା ଜମି ସମତଳ କରାଯାଏ। 4 ନମ୍ବର କୋଶ୍ଚିନ୍ ରହିଲା କ'ଣ ଦେଖିନିଅ। ବିଜ୍ଞାନ ସମ୍ମତ ସମ୍ପର୍କକୁ ଲକ୍ଷ୍ୟ କରି ଶୂନ୍ୟସ୍ଥାନ ପୂରଣ କରି ଦେଖିନେଲ। 4 ନମ୍ବର କୋଶ୍ଚିନ୍, ଏଇ କୋଶ୍ଚିନ୍ଟା ମୁଁ ଲେଖି ନାହିଁ, ଠିକ୍ ଅଛି। ଏ କୋଶ୍ଚିନ୍ ଆନ୍ସର୍ ତୁମମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ତୁମମାନଙ୍କର ଏକ୍ଜାମ୍ ଏଠି ମୁଁ ଚାହୁଁଛି ତୁମମାନେ 50ରୁ 50 ଆଣ, କିନ୍ତୁ ତୁମମାନେ ଏଇ କୋଶ୍ଚିନ୍ଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ, ଠିକ୍ ଅଛି। କମେଣ୍ଟ ବକ୍ସରେ କମେଣ୍ଟ କରିନେଲେ ତୁମମାନଙ୍କର ତ କିଛି ଗୋଟେ କୋଶ୍ଚିନ୍ ତ ଆନ୍ସର୍ ଦେବ। ଆର ଆନ୍ସର୍ ମଧ୍ୟ ମୁଁ ଅଲରେଡ଼ି କମେଣ୍ଟ ବକ୍ସରେ କମେଣ୍ଟ କରିଦେବି। ଭିଡ଼ିଓ ଅପଲୋଡ଼ କଲା ପରେ ତୁମମାନେ ମଧ୍ୟ କମେଣ୍ଟ କରିନିଅ, ଠିକ୍ ଅଛି। ଆ ଭିତରେ ଗୋଟେ ଠିକ୍, ଗୋଟେ ଭୁଲ ଏଠି ମୁଁ ମାରିସାରିଛି। 6 ନମ୍ବର କୋଶ୍ଚିନ୍ ରହିଲା, ବଂଶଗତିର ଏକକ କ'ଣ? ଜିନ୍ ଅଣୁଜୀବମାନଙ୍କର ପ୍ରାପ୍ତି ସ୍ଥାନ କେଉଁଠି? କୋଷ ବାହାରେ। କିଏ କୋଷ ଆବିଷ୍କାର କରିଥିଲେ? ରବର୍ଟ ହୁକ୍, ଠିକ୍ ଅଛି। ଆଇଭି ରହିଲା, ବସ୍, ଟ୍ରକ୍, କାର୍ ଆଦି ଯାନ ଚଲାଇବା ବ୍ୟବହୃତ ଗ୍ୟାସ୍ CNG। ଉଦ୍ଭିଦ ଦେହନ କେତେ ଭାଗ? 90%। 7 ନମ୍ବର କୋଶ୍ଚିନ୍ ଅଛି, ଗୋଟିଏ ବା ଦୁଇଟି ବାକ୍ୟ ଉତ୍ତର ଲେଖ। ପରିବ୍ରଜନ କହିଲେ କ'ଣ ବୁଝ? ଡବଲ I ରହିଲା, କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଟ୍ରିପଲ I ରହିଲା, ବମ୍ବେ ହାଇ କ'ଣ? 8 ନମ୍ବର ରହିଲା, ପାର୍ଥକ୍ୟ ଦର୍ଶା। ଏସବୁ କୋଶ୍ଚିନ୍ ତୁମେ ନିଜେ ପ୍ରାକ୍ଟିସ୍ କରିନିଅ, ଠିକ୍ ଅଛି। ଏସବୁ ଲଙ୍ଗ କୋଶ୍ଚିନ୍, ସେଗୁଡ଼ା ତୁମେ ନିଜେ ସବୁ ପ୍ରାକ୍ଟିସ୍ କରିନିଅ, ଓକେ। ଏଇଟା ହେଉଛି 100% ରିଅଲ୍ କୋଶ୍ଚିନ୍, ମୁଁ ଗ୍ୟାରେଣ୍ଟି ଦେଇଦେଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ମୁଁ ଆପରେ ନେକ୍ସଟ ଆର ଯେଉଁ ପ୍ରାକ୍ଟିସ୍ ପେପର୍ ଗୁଡ଼ା ତୁମମାନଙ୍କୁ, ସରି, ପ୍ରାକ୍ଟିସ୍ ଆନ୍ସର୍ ଗୁଡ଼ାକ ଯେଉଁ ସେୟାର କରିବି, ମାନେ ଏଇଟା ହେଉଛି ଗୋଟେ ଆନ୍ସର୍ ଗୁଡ଼ିକ ଯେଉଁ ତୁମମାନଙ୍କୁ ସେୟାର କରିବି, ସେଗୁଡ଼ା ତୁମମାନେ ପାଇପାରିବ ନାହିଁ। ଯଦି ଏଇଟା ରିଅଲ୍ ଫେକ୍ କୋଶ୍ଚିନ୍, ତୁମମାନେ ଏକ୍ଜାମ୍ରେ ଆସିକି ଚ୍ୟାନେଲ୍ ଅନସବସ୍କ୍ରାଇବ୍ କରିଦେବ, ନିଜକୁ ସେଇଟାକୁ ଅନସବସ୍କ୍ରାଇବ୍ କରିଦେବ। କିନ୍ତୁ ଏଇଟା ରିଅଲ୍ କୋଶ୍ଚିନ୍, 100% ରିଅଲ୍ କୋଶ୍ଚିନ୍। ଏଇଟା ମୋ ଡିଷ୍ଟ୍ରିକ୍ଟ ଏଥରକ କୋଶ୍ଚିନ୍ ପେପର୍ ଭାଇରାଲ୍ ହେଉଥିଲା ବୋଲି ସରକାର ଡିଷ୍ଟ୍ରିକ୍ଟ ଅନୁଯାୟୀ ପକାଇ ଦେଇଛି, ଠିକ୍ ଅଛି। ଡିଷ୍ଟ୍ରିକ୍ଟ ଅନୁଯାୟୀ କୋଶ୍ଚିନ୍ ଗୁଡ଼ିକ ଦେଉଛି। ତ ଏଇଟା ମୋ ଡିଷ୍ଟ୍ରିକ୍ଟର ପିଲାମାନେ ଯଦି ଦେଖୁଛ, ତ ମୋ ଡିଷ୍ଟ୍ରିକ୍ଟ ଏଇଟା ହେଉଛି 100% ରିଅଲ୍ କୋଶ୍ଚିନ୍, କାରଣ କାଲିର ମଧ୍ୟ ପିଲାମାନେ କହିଥିଲେ ଏଇଟା ହେଉଛି 100% ରିଅଲ୍ କୋଶ୍ଚିନ୍। ତ ସେଥିପାଇଁ ତୁମମାନେ ଯେଉଁ ଡିଷ୍ଟ୍ରିକ୍ଟର ମୋତେ ସେୟାର କରିଦେଲେ, କମେଣ୍ଟ ବକ୍ସରେ କମେଣ୍ଟ କଲେ, ମୁଁ ତୁମମାନଙ୍କୁ ତା'ର 5 ମିନିଟ୍ରେ ପଠାଇଦେବି। ସେସବୁ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ମୁଁ ପଠେଇଲେ ତୁମେ ନୋଟିଫିକେସନ୍ ହିଁ ପାଇବନି, ଠିକ୍ ଅଛି। ଏବଂ ଆର ଆନ୍ସର୍ ମଧ୍ୟ ଅପଲୋଡ଼ କରିବାର ଅଛି। ଦେଖ, ଯୁଗ୍ମଜ ଓ ଫିଟ୍ସ, ଫିଟସ୍ ଓ ଯୁଗ୍ମଜ, ଠିକ୍ ଅଛି। ଆ ଭିତରେ ପାର୍ଥକ୍ୟ ଲେଖିବ। 3 ନମ୍ବର ହେଲା, କାରଣ ଦର୍ଶକ। ଶୁଖିଲା କାଠ ଅପେକ୍ଷା ଶୁଖିଲା କାଗଜରେ ଶୀଘ୍ର ନିଆଁ ଲଗାଇ ଧରେ। ଖ ରହିଲା, ନିଷ୍ଠ ନିଶିକୁ ଜୀବକୋଷର ମୁଖ୍ୟ ଅଂଶ କୁହାଯାଏ କାରଣ।
କାରଣ ଦର୍ଶାଅ, ହେଲା। ତ ଫାଇନାଲ୍ ତୁମମାନଙ୍କର ଏତେ କୋଶ୍ଚିନ୍ ଡିସ୍କସନ୍ ସରିଯାଇଛି 50 ମାର୍କର, ଠିକ୍ ଅଛି। 50 ମାର୍କ କୋଶ୍ଚିନ୍ ତୁମମାନଙ୍କ ଡିସ୍କସନ୍ ସରି, ସର୍ଟ ୱିଥ୍ ଲଙ୍ଗ୍, ଠିକ୍ ଅଛି। ତାର ଆନ୍ସର୍ଟି ମୁଁ ପ୍ରତି ଅଳ୍ପ ସମୟରେ ନେଇ ଆସିବି। ମୁଁ ତୁମମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମୋତେ କମେଣ୍ଟ କଲେ, ସେ ଡିଷ୍ଟ୍ରିକ୍ଟ ମଧ୍ୟ ଛାଡ଼ିଦେବି, ଠିକ୍ ଅଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ thank you.